ପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ନାରାବାଜି କଲେ କଂଗ୍ରେସ ଓ ବିଜେପି ସଦସ୍ୟ। ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ ଆକାର ପ୍ରାୟ 2,30,000 କୋଟି ଟଙ୍କାର ହୋଇପାରେ ବୋଲି ଆକଳନ। 10 ଦିନ ବିତିଲାଣି, ତଥାପି ମିଳୁନି 12 ବର୍ଷ ଛାତ୍ରର ଖୋଜ ଖବର। ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନିଖୋଜ ଛାତ୍ରର ପରିବାର ଲୋକେ। ସ୍କୁଲକୁ ଯାଇ ଗତ 14 ତାରିଖରୁ ନିଖୋଜ ଅଛନ୍ତି ଢେଙ୍କାନାଳ ପାଞ୍ଚ କାହାଣିଆ ଗାଁର ଅଶୋକ ବେହେରାଙ୍କ ପୁଅ ଅରବିନ୍ଦ। ଭଦ୍ରକ ଚରମ୍ପା ରେଳ ଷ୍ଟେସନ ନିକଟ ଇଲେକ୍ଟ୍ରି ଅଫିସରୁ ଲୁଟ୍। ରେଳ କର୍ମଚାରୀଙ୍କୁ ବାନ୍ଧି ଟ୍ରକରେ ଲୋଡ୍ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ତାର। ରେଲୱେର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କରୁଛନ୍ତି ତଦନ୍ତ। ରାୟପୁରରେ କଂଗ୍ରେସର ପ୍ଲେନାରୀ ସେସନ। ଆଜି ବସୁଛି ଷ୍ଟିୟରିଂ କମିଟି ବୈଠକ। କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟ ଚୟନ ପାଇଁ ନିର୍ବାଚନ ହେବ କି ନାହିଁ, ସେ ନେଇ ହେବ ନିଷ୍ପତ୍ତି। ଭୋଟିଂ ସପକ୍ଷରେ ରାହୁଲ ଗାନ୍ଧୀ। ମାନବିକତାର ପରିଚୟ ଦେଲେ ମହିଳା ସରପଞ୍ଚ। ରୋଗରେ ପୀଡ଼ିତ 80 ବର୍ଷୀୟା ବୃଦ୍ଧାଙ୍କୁ ନଦୀ ପାର କରାଇ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। କୋରାପୁଟ ବନ୍ଧୁଗାଁ ଗତିପୁଟ ଗାଁର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ।